ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ ଆଉ ଟ୍ରିକ୍ କ'ଣ ଅଛି ଦେଖିନେବା। ଆଜିର ଟିପ୍ସ ଆଉ ଟ୍ରିକ୍ ଅଛି ମୋର ମଶାକୁ ନେଇକି। ବିଶେଷ କରି ବର୍ଷା ଦିନେ ତ ମଶା ବହୁତ ହୋଇଥାନ୍ତି, ଆଉ ପାଣି ଜାଗାମାନଙ୍କରେ ମଶା ଗୁଡ଼ିକ ବେଶୀ ମାନେ ଡିମ୍ବ ଦିଅନ୍ତି, ମଶା ବେଶୀ ଜନ୍ମିଥାନ୍ତି। ତେଣୁକରି ମଶା ଆମକୁ କାମୁଡ଼ିଲେ ଆମକୁ ଜ୍ୱର ହେଇଥାଏ, ଦେହ ବହୁତ ଖରାପ ରୁହେ। ତେଣୁକରି ମଶା ଆମେ କେମିତି ବହୁତ ସହଜ ଉପାୟରେ ଘରୁ ବାହାର କରିପାରିବା, ବିଲକୁଲ ମଶା ଧୂପ ଲଗାଇବାକୁ ପଡ଼ିବନି, ବିନା କେମିକାଲ ଫ୍ରିରେ ଆମେ ଘରେ ବନେଇ ପାରିବା, ଯାହାକି ଆମ ଦେହ ପାଇଁ ବହୁତ ଭଲ। ନାକରେ ତା'ର ଧୂଆଁ ପଶିଲେ ବି ଆମକୁ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ମୁଁ ନେଇଛି ଏଠି ଲବଙ୍ଗ ଚାରୋଟି, ଦେଖନ୍ତୁ। ଆଉ ଏଠି ମୁଁ ନେଇଛି କର୍ପୂର, ଯେଉଁ କର୍ପୂର ଆମେ ପୂଜାରେ ଆଳତିରେ ବ୍ୟବହାର କରନ୍ତି, ଏଠି ମୁଁ ସେଇ କର୍ପୂର ନେଇଛି। ପ୍ରଥମେ ଆମେ କ'ଣ କରିବା ନା ଲବଙ୍ଗ ଆଉ କର୍ପୂରକୁ ଭଲସେ ଛେଚି ନେବା। ଭଲ ଭାବରେ ଆପଣ ତାକୁ ଚିକଣ କରିକି ଛେଚି ନେବେ। ମଶା କାମୁଡ଼ିଲେ ସମସ୍ତଙ୍କୁ ମାନେ ବହୁତ କିଛି ଲୋକଙ୍କର ଅଛି ଆଲର୍ଜି ହେଇଥାଏ, ଫଳି ଯାଇଥାଏ, ଜୋରରେ ବେଶୀ ଫୁଲିଯାଏ କିଛି ଲୋକଙ୍କର, ଆଉ କିଛି ଲୋକଙ୍କର କମ୍ ଫୁଲିଥାଏ। ତେଣୁକରି ମଶା କାମୁଡ଼ିଲେ ବିଲକୁଲ ବି ଭଲ ନାହିଁ। କିଛି ମଶା ଅଛନ୍ତି ଯେଉଁ ମଶା କି ଆମର ଡେଙ୍ଗୁ ଜ୍ୱର ହୁଏ, ଆଉ ମଶା କାମୁଡ଼ିଲେ ବିଶେଷ କରି କେତେ ଲୋକଙ୍କୁ ମ୍ୟାଲେରିଆ ଜ୍ୱର ହୁଏ, ମ୍ୟାଲେରିଆ ମଶା ଖାଇଲେ ମ୍ୟାଲେରିଆ ଜ୍ୱର ହେବ। ତେଣୁକରି ମଶା ସନ୍ଧ୍ୟା ଟାଇମ୍ରେ ହିଁ ଘରମାନଙ୍କରେ ବେଶୀ ହୁଅନ୍ତି। ତେଣୁକରି ଆପଣ ଏମିତି ମୁଁ ଯେଉଁ କରୁଛି, ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ମାନେ ଏଇଭଳି ଭାବରେ ଆପଣ ମାନେ କେମିକାଲ ଫ୍ରି ଜିନିଷ ଆପଣ ଘରେ ସନ୍ଧ୍ୟାବେଳେ ଡେଲି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଘରେ ମଶା ବିଲକୁଲ ବି ରହିପାରିବେନି। ଆଉ ବହୁତ ହିଁ ବଢ଼ିଆ ସ୍ମେଲ୍ ଆର। କର୍ପୂର ତ ଜାଣିଛନ୍ତି ଆପଣ, ପୂଜା ଘରେ ଲାଗିଲେ କେତେ ବଢ଼ିଆ ସ୍ମେଲ୍ ହୁଏ। ତେଣୁକରି ଲବଙ୍ଗର ବି ବହୁତ ବଢ଼ିଆ ସ୍ମେଲ୍, ଆମ ପାଇଁ ଭଲ ସ୍ମେଲ୍, ମଶାଙ୍କ ପାଇଁ ବିଲକୁଲ ବି ଭଲ ନାହିଁ, ସେମାନେ ବାହାରକୁ ହିଁ ପଳେଇବେ ଏଗୁଡ଼ା ଲଗେଇଲା ପରେ। ତେଣୁକରି ଆପଣ ନିଶ୍ଚିତ ଭାବରେ ଘରେ ଏହାକୁ ଲଗାନ୍ତୁ, ଦେଖିବେ ଆର ଧୂଆଁ ପଶିଲେ ବି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଖରାପ ନାହିଁ। ହାର୍ଟ ପେସେଣ୍ଟ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ଆମେ ଯଦି ମଶା ଧୂପ ଆଉ ଯେଉଁ କଏଲ୍ ଯାକ ଲଗାଉଛନ୍ତି, ତାର ଧୂଆଁ ବହୁତ ଖରାପ। ଦେଖନ୍ତୁ, ଆକୁ ମୁଁ ଚିକଣ ଭାବରେ ଭଲସେ ପୁରା ପାଲିସ୍ କରିକି ଛେଚି ନେଇଛି। ଆପଣ ବି ଏଇଭଳି ଭାବରେ ତାକୁ ଚିକଣ ଭାବରେ ଛେଚି ନେବେ। ଡେଲି ଡେଲି ଆପଣ ଯେତେବେଳେ କରିବେ, ସାଙ୍ଗେ ସାଙ୍ଗେ ଛେଚି ନେବେ, କାରଣ କର୍ପୂରଟା ଆମର ଉଡ଼ି ଯାଇଥାଏ। ତେଣୁ କରିକି ତାକୁ ରଖିବା କିଛି ବି ଆବଶ୍ୟକ ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଫଟାଫଟ ବନେଇ ନେବେ ସନ୍ଧ୍ୟାବେଳିଆ। ସନ୍ଧ୍ୟାବେଳିଆ ବିଶେଷ କରି ଘରେ ଧୂଆଁ ଦେବେ, ବେଶୀ ମଶା ହେବେନି। ଦେଖନ୍ତୁ, ମୁଁ ଆକୁ ଭଲସେ ଏଥର ଛେଚି ନେଇଛି, ଆଉ ଛେଚିବା ଦରକାର ନାହିଁ। ଆପଣ ଭାବୁଥିବେ ମୁଁ ଆକୁ କ'ଣ କରିବି। ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ମୁଁ ଆକୁ କ'ଣ କରିବି ଆପଣଙ୍କୁ ଦେଖେଇ ନେବି। ଚାଲନ୍ତୁ ଦେଖିବା ଏଥର କ'ଣ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ତୁଳା। ତୁଳା ଆପଣଙ୍କ ସମସ୍ତଙ୍କ ଘରେ ମିଳିଯିବ। ଦେଖନ୍ତୁ, ତୁଳାକୁ ଆପଣ କ'ଣ କରିବେ, ମୋର ଓସାର ହେଇକି ଅଛି। ଯଦି ଆପଣଙ୍କର ଓସାର ନଥାଏ, ତାକୁ ହାତରେ ଏଇଭଳି ଭାବରେ ଟିକେ ଓସାର କରିନେବେ। ଦେଖନ୍ତୁ, ମୁଁ କେମିତି ଓସାର କରୁଛି, ଏଇଭଳି ଭାବରେ ଓସାର କରିନେବେ। ହେଇଗଲା ନା ଓସାର? ଦେଖନ୍ତୁ, ମୋର ଟିକେ ଓସାର ହେଇକି ଥିଲା। ଆପଣଙ୍କ ଯଦି ଓସାର ନଥାଏ, ଗୁଳା ଭଳିଆ ଥିବ ତୁଳାଟା, ଆପଣ ତାକୁ ଏଇଭଳି ଭାବରେ ଓସାର କରିନେବେ। ଓସାର କରିସାରିଲା ପରେ ଆପଣ ଯେଉଁ ଛେଚିଥିବେ ଲବଙ୍ଗ ଆଉ କର୍ପୂର, ତାକୁ ତା ଭିତରେ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଦେଇସାରିଲା ପରେ ତାକୁ ପୁରା ଭଲ ଭାବରେ ଚାରିଆଡ଼େ କରିନେବେ। ମୁଁ ତାକୁ ଚାରିଆଡ଼େ କରିନେଉଛି। ତାକୁ ଏଇଭଳି ଭାବରେ ଆପଣ ଚାରିଆଡ଼େ କରିନିଅନ୍ତୁ। କରିସାରିଲା ପରେ ସେ ତୁଳାଟାକୁ ଆପଣ ଯେମିତି ସନ୍ଧ୍ୟା ଆପଣ ଦେଲାବେଳେ ତୁଳା ବାତି ସବୁ ଆସୁଛି, ସନ୍ଧ୍ୟା ଯେମିତି ଦିଆହେଉଛି ମୋଡ଼ା ହେଇଥାଏ, ଆପଣ ବି ଠିକ୍ ସେମିତି ତୁଳାଟିକୁ ଆପଣ ଭଲକି ବାତି ଭଳିଆ ମାନେ ମୋଡ଼ିକି ବଳିତା ଭଳିଆ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବଳିତା ଭଳିଆ କରିନେଇଛି। ଭଲସେ ଟିକେ ମୋଡ଼ି ନେବେ, ନହେଲେ କ'ଣ ହେବ ନା ଆପଣଙ୍କର ଯେଉଁ କର୍ପୂର ଆଉ ଲବଙ୍ଗ ଛେଚାଟା ଦେଇଛନ୍ତି ନା, ସେ ପୁରା ବାହାରି ଯିବ। ସେଥିପାଇଁ ମୁଁ ତାକୁ ଭଲସେ ମୋଡ଼ି ନେଲି। ଦେଖନ୍ତୁ, ମୁଁ ବଢ଼ିଆ ସେ ମୋଡ଼ି ନେଇଛି। ଆପଣ ବି ଠିକ୍ ଏଇଭଳି ଭାବରେ ମୋଡ଼ିବେ। ଦେଖନ୍ତୁ, ଏମିତି ମୋଡ଼ି ନେବେ, ତା ଅଗଟା ଟିକେ ଏମିତି କରିନେବେ, କାରଣ ଆମେ ଏଇଟା ସନ୍ଧ୍ୟା ଟାଇପ୍ର ଦେବା ନା। ଦେଖନ୍ତୁ, ହେଇଗଲା ରେଡ଼ି। ଚାଲନ୍ତୁ ଏଥର ଦେଖନ୍ତୁ, ଏଠି ମୁଁ ଗୋଟେ ଦୀପ ନେଇଯାଇଛି। ଏବେ ଦୀପରେ ମୁଁ ଯେଉଁ କରିଥିବା ବଳିତାଟିକୁ ସାଇଜ୍ କରି ଦେଇଦେଉଛି। ଆ ଦେହରେ ଆମେ ଏବେ ଦେବା ତେଲ। ଆପଣଙ୍କ ପାଖରେ ଯଦି ନିମ ତେଲ ଥାଏ, ତାହେଲେ ବହୁତ ଭଲ ହେବ। ନିମ ତେଲ ଦେବା ପାଇଁ ଚେଷ୍ଟା କରିବେ। ଯଦି ନିମ ତେଲ ନାହିଁ, ତାହେଲେ ଆପଣ ଯେକୌଣସି ଦୀପରେ ତେଲ ଦେଇପାରିବେ। ନିମ ତେଲଟା ଟିକେ ବେଶୀ ଭଲ ମଶାଙ୍କ ପାଇଁ। ଦେଖନ୍ତୁ, ଏଠି ମୁଁ ତେଲ ଦେଇସାରିଛି। ତେଲ ଦେଇସାରିଲା ପରେ ଆପଣ ବଳିତାର ମାନେ ଅଗପଟଟା ଆପଣ ଜଳିବ ନା, ତାକୁ ସାଇଜ୍ କରି ଭଲ ଭାବରେ ତେଲ ଲଗାଇ ନେବେ। ଏଥର ଆମେ ଦୀପ ଲଗାଇ ନେବା। ଦେଖନ୍ତୁ, ମୁଁ ଏଠି ଦୀପ ଲଗାଇ ନେଇଛି। ଆପଣ ସନ୍ଧ୍ୟା ଟାଇମ୍ରେ ଘରେ ଏଇଭଳି ଭାବରେ ଲବଙ୍ଗ ଆଉ କର୍ପୂର ମିଶାଇକି ଏମିତି ଦୀପ ଜାଳି ନିଅନ୍ତୁ। ଦୀପ ଜଳି ସାରିଲା ପରେ ଦେଖିବେ ଯେଉଁ ଧୂଆଁଟା ବାହାରେ, ଦୀପ ଟିକେ ଜଳିଲା ପରେ ଆପଣ ତାକୁ କ'ଣ କରିବେ ନା ଲିଭେଇ ଦେବେ। ଲିଭେଇ ସାରିଲା ପରେ ସେ ଯେଉଁ ଧୂଆଁଟା ବାହାରୁଛି, ଜଳିବା ଅପେକ୍ଷା ଆମର ଭଲ କାମ ଦେଇଥାଏ ସେ ଧୂଆଁଟା। ଦେଖନ୍ତୁ, ଏମିତି ଜାଳି ସାରିଲା ପରେ ଟିକେ ଭଲ ଭାବରେ ତାକୁ ଜଳେଇ ନେବେ। ଜଳେଇ ସାରିଲା ପରେ ତାକୁ ଲିଭେଇ ନେବେ। ଦେଖନ୍ତୁ, କେତେ ଜଲ୍ଦି ମାନେ କେତେ ଜୋରସୋରରେ ଧୂଆଁ ବାହାରୁଛି। ଆପଣ ଦୀପଟା ଲିଭି ସାରୁ, ଲିଭି ସାରିଲା ପରେ ଦେଖିବେ ବହୁତ ଧୂଆଁ ବାହାରିବ। ସେ ଧୂଆଁଟା ହିଁ ମଶା ପାଇଁ ବେଶୀ ଭଲ। ଘରେ ସେମିତି ଧୂଆଁ ହେବା ଦରକାର। ଦେଖନ୍ତୁ, ଏଥର ବହୁତ ସୁନ୍ଦର ଭାବରେ ଧୂଆଁ ହେଉଛି। ଏଇ ଧୂଆଁଟା ହିଁ ଭଲ ସ୍ମେଲ୍ ବାହାରିବ ଆଉ ମଶାଙ୍କ ପାଇଁ ଭଲ କାମ ଦେବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।